Welcome to Siddhivinayak Tutorial.
ପିଲାମାନେ, ଆଜି ଆମେ କରିବା ଆଧାର ସାହାଯ୍ୟରେ ଗୁଣନ କ୍ରିୟାର ଅଭ୍ୟାସ କାର୍ଯ୍ୟ 2। ପ୍ରଶ୍ନ ଦେଇଛି, ପ୍ରଥମେ ଆଧାର ଦ୍ୱାରା ପ୍ରଶ୍ନଗୁଡ଼ିକ ମୌଖିକ ସମାଧାନ ପରେ କେବଳ ଉତ୍ତର ଲେଖାଯିବ। ପ୍ରଶ୍ନ ନମ୍ବର 1, ପ୍ରତ୍ୟେକ ପିଲା 12 ଟଙ୍କା କରି ନେଲେ 13 ଜଣ ପିଲା କେତେ ଟଙ୍କା ପାଇବେ? ଏହାର ଉତ୍ତରଟି ହେବ ପିଲେ, ପ୍ରତ୍ୟେକ ପିଲା 12 ଟଙ୍କା କରି ନେଲେ 13 ଜଣ ପିଲା ପାଇବେ। ଆମେ ବାହାର କରିବା। ଏଠାରେ ପ୍ରତ୍ୟେକ ପିଲାର ଅର୍ଥ ଏକ ଜଣ ପିଲା, ତାହେଲେ ଆମେ ଗୁଣନ କରିନେବା। ସେ ପ୍ରଶ୍ନ ଦେଇଛି ଆଧାର ସାହାଯ୍ୟରେ ଗୁଣନ କରିବା, ତେଣୁକରି ଆମେ ଆଧାର ସାହାଯ୍ୟରେ ଗୁଣନ କରିବା। ମୁଁ ମୋର ଭିଡ଼ିଓରେ କହିଛି ତୁମମାନଙ୍କୁ କିପରି ଆଧାର ସାହାଯ୍ୟରେ ଗୁଣନ କରାଯାଏ, ତାହା ଆମେ ଏଠାରେ କରିବା। 12 ଗୁଣନ 13। ପ୍ରଥମେ ଏଠା ଦେଖିବା ଆଧାର ଠାରୁ ଏଟା ଅଧିକ ଅଛି ନା କମ୍ ଅଛି। ଏଟା ଅଧିକ ଅଛି, ତେଣୁକରି 12 ଯୋଗ 2 ହେବ, କାହିଁକିନା 2 ଅଧିକ ଅଛି ଏଠାରେ। ଏଠାରେ 13 ଅଛି, ତେଣୁକରି ଏଠାରେ ଆଧାର ଏଠାରେ 10 ଆମେ ଜାଣିଛେ। ଏଠାରେ ଆଧାର ଠାରୁ 3 ଅଧିକ ଅଛି, ତେଣୁକରି ଏଠାରେ ଯୋଗ 3 ହେବ। ବଙ୍କା ବାଟେ ଦେଇଦେବା, 2 ଗୁଣନ 3 ବା 3 ଗୁଣନ 2 ଲେଖିପାର, 12 ଯୋଗ 3 କରିପାର ବା 13 ଯୋଗ 2 କରିପାର। ସମାନ ଚିହ୍ନ ଦେଇକରି 13 ଯୋଗ 2 15, 2 ଗୁଣନ 3 6 ହେବ। ଉତ୍ତରଟି ପାଇଗଲେ ଆମେ 156। ଅତଏବ 13 ଜଣ ପିଲା 156 ଟଙ୍କା ପାଇବେ। ଏବେ କରିବା ପ୍ରଶ୍ନ ନମ୍ବର 2। ପ୍ରତ୍ୟେକ ପିଲାଙ୍କ ବୟସ 7 ବର୍ଷ ହେଲେ ସମବୟସର 9 ଜଣ ପିଲାଙ୍କ ବୟସ ମିଶି କେତେ? ଉତ୍ତରଟି ହେବ ପିଲେ, ପ୍ରତ୍ୟେକ ପିଲାଙ୍କ ବୟସ 7 ବର୍ଷ ହେଲେ 9 ଜଣ ପିଲାଙ୍କ ବୟସ ସମାନ 7 ଗୁଣନ 9। ଏଠାରେ 7 3 କମ୍ ଅଛି ଆଧାରରୁ, 9 ଆଧାର ଠାରୁ 1 କମ୍ ଅଛି। ତାପରେ ବଙ୍କା ବାଟେ ଦେଇଦେବା, 3 ଗୁଣନ 1 ଲେଖିବା। ତୁମେ 7 ବିୟୋଗ 1 କରିପାର ବା 9 ବିୟୋଗ 3 କରିପାର। 7 ବିୟୋଗ 1 ମୁଁ ଏଠାରେ କରିଛି। 7 ବିୟୋଗ 1 ସମାନ 6। ବଙ୍କା ବାଟେ ଦେଇଦେବ, 3 ଗୁଣନ 1 3 ସମାନ 63। ଉତ୍ତରଟି ହେଲା 63। ଅତଏବ ସମବୟସର 9 ଜଣ ପିଲାଙ୍କ ବୟସ ମିଶି 63 ବର୍ଷ। ଏବେ କରିବା ପ୍ରଶ୍ନ ନମ୍ବର 3। ପ୍ରତ୍ୟେକ ଧାଡ଼ିରେ 19 ଜଣ କରି ଶିଶୁ ଠିଆ ହେଲେ 11ଟି ଧାଡ଼ିରେ ମୋଟ କେତେ ଶିଶୁ ଛିଡ଼ା ହେବେ? ଉତ୍ତରଟି ହେବ ପିଲେ, ପ୍ରତ୍ୟେକ ଧାଡ଼ିରେ 19 ଜଣ କରି ଶିଶୁ ଠିଆ ହେଲେ 11ଟି ଧାଡ଼ିରେ ଠିଆ ହେବେ ସମାନ, ଏହା ମଧ୍ୟ ଗୁଣନ ହେବ, 19 ଗୁଣନ 11। ଏଠାରେ ଆଧାର ଠାରୁ ଏହି ସଂଖ୍ୟା ଗୁଡ଼ିକ ଅଧିକ ଅଛି, ତେଣୁକରି ଏଠାରେ ଯୋଗ ହେବ, 19 ଯୋଗ 9 11 ଯୋଗ 1, କାହିଁକି ନା ଏଠାରେ ଆଧାର ଠାରୁ 19ରୁ 9 ଅଧିକ ଅଛି, 11 ଠାରୁ 1 ଅଧିକ ଅଛି। ତାପରେ ବଙ୍କା ବାଟେ ଦେଇଦେବା, 9 ଗୁଣନ 1 କରିବା, 19 ଯୋଗ 1 କରିନେବା, ସମାନ ଚିହ୍ନ ଦେବା, 19 ଯୋଗ 1 20, ବଙ୍କା ବାଟି ଦେଇଦେଲେ 9 ଗୁଣନ 1 9। ଉତ୍ତରଟି ପାଇଗଲେ ଆମେ 209। ଅତଏବ 11ଟି ଧାଡ଼ିରେ ମୋଟ 209 ଜଣ ଶିଶୁ ଛିଡ଼ା ହେବେ। ଏବେ ଆମେ କରିବା ପ୍ରଶ୍ନ ନମ୍ବର 4। ଶାରୀରିକ କାଳାଂଶରେ ଭାଇମାନେ 8 ଧାଡ଼ିରେ ଓ ଭଉଣୀମାନେ 7 ଧାଡ଼ିରେ ଠିଆ ହେଲେ। ସମସ୍ତ ଭାଇ ଭଉଣୀ ପ୍ରତ୍ୟେକ ଧାଡ଼ିରେ 9 ଜଣ କରି ଛିଡ଼ା ହେଲେ ଭାଇମାନଙ୍କ ସଂଖ୍ୟା କେତେ ଓ ଭଉଣୀମାନଙ୍କର ସଂଖ୍ୟା କେତେ? ପ୍ରଥମେ ଆଗ ଭାଇମାନଙ୍କର ସଂଖ୍ୟା ବାହାର କରିବା। ଉତ୍ତରଟି ହେବ ପିଲେ, ଶାରୀରିକ କାଳାଂଶରେ ପ୍ରତ୍ୟେକ ଧାଡ଼ିରେ 9 ଜଣ ପ୍ରଶ୍ନ ଦେଇଛି, ଭାଇମାନେ 8 ଧାଡ଼ିରେ ଅଛନ୍ତି, ଏହା ଗୁଣନ ହେବ 9 ଗୁଣନ 8। 9 ଗୁଣନ 8, ଏହାର ଆଧାର କମ୍ ଅଛି, ତେଣୁକରି ଏହା ବିୟୋଗ ହେବ, 9 ବିୟୋଗ 1, କାହିଁକିନା 1 କମ୍ ଅଛି ଆଧାର ଠାରୁ, ଏଠାରେ ଆଧାର ଠାରୁ 2 କମ୍ ଅଛି। ତାପରେ ବଙ୍କା ବାଟି ଦେଇଦେବା, 2 ଗୁଣନ 1 କରିବା, 8 ବିୟୋଗ 1 କରିପାର ବା 9 ବିୟୋଗ 2 କରିପାର। ସମାନ ଚିହ୍ନ ଦେଇକରି 8 ବିୟୋଗ 1 7, ବଙ୍କା ପାଟି ଦେଇଦେବା, 2 ଗୁଣନ 1 2, ସମାନ ଚିହ୍ନ ଦେବା, ଉତ୍ତରଟି ପାଇଗଲେ 72। ଏବେ ଆମେ ଭଉଣୀମାନଙ୍କର ସଂଖ୍ୟା ବାହାର କରିବା। ଭଉଣୀମାନେ 7 ଧାଡ଼ିରେ ଅଛନ୍ତି, ପ୍ରତ୍ୟେକ ଧାଡ଼ିରେ ଆମେ ଜାଣିଛୁ 9 ଜଣ ଅଛନ୍ତି, ତେଣୁକରି ଏହା ମଧ୍ୟ 9 ଗୁଣନ 7 ହେବ। ଏହା ମଧ୍ୟ ଆଧାର ଠାରୁ କମ୍ ଅଛି, ତେଣୁକରି 9 ବିୟୋଗ 1 7 ବିୟୋଗ 3 ହେବ। ବଙ୍କା ପାଟି ଦେଇଦେବା, 3 ଗୁଣନ 1 କରିବା, 7 ବିୟୋଗ 1 ସମାନ ଚିହ୍ନ ଦେଇଦେବା। 7 ବିୟୋଗ 1 6, ବଙ୍କା ବାଟି ଦେଇଦେବା। 3 ଗୁଣନ 1 3। ଉତ୍ତରଟି ପାଇଗଲେ ଆମେ 63। ଅତେ ଉତ୍ତର, ଭାଇମାନଙ୍କ ସଂଖ୍ୟା 72 ଜଣ ଓ ଭଉଣୀମାନଙ୍କର ସଂଖ୍ୟା 63 ଜଣ। ଏବେ କରିବା ପ୍ରଶ୍ନ ନମ୍ବର 5। 13 ଗୁଣନ 13 ବିୟୋଗ 12 ଗୁଣନ 12। ଉତ୍ତରଟି ହେବ ପିଲେ, ପ୍ରଥମେ ଗୁଣନ କରିବା, ତାପରେ ବିୟୋଗ କରିବା। ପ୍ରଥମେ 13 ଗୁଣନ 13 ଆଧାର ସାହାଯ୍ୟରେ ଗୁଣନ କରିନେବ ରଫ୍ରେ। ଉତ୍ତରଟି ହେବ 169। ତାପରେ ବିୟୋଗ ଚିହ୍ନ ଦେଇଦେବା। ତାପରେ 12 ଗୁଣନ 12 କରିବା, ଏହାକୁ ମଧ୍ୟ ରଫ୍ରେ କରିନେବା। ଉତ୍ତରଟି ହେବ 144। ତାପରେ ବିୟୋଗ କରିନେବା ଦୁଇଟାକୁ। ଦୁଇଟାକୁ ବିୟୋଗ କଲେ ଉତ୍ତରଟି ପାଇଯିବା ଆମେ 25। ସେହିପରି ଭାବରେ ପ୍ରଶ୍ନ ନମ୍ବର 6କୁ କରିବା। 7 ଗୁଣନ 8 ଯୋଗ 9 ଗୁଣନ 6, ଏହାର ମଧ୍ୟ ଉତ୍ତର ସେହିପରି ବାହାର କରିବା। 7 ଗୁଣନ 8 କରିନେବା ପ୍ରଥମେ ଆଧାର ସାହାଯ୍ୟରେ, ଉତ୍ତରଟି ହେବ 56। ଫିର ଯୋଗ ଚିହ୍ନ ଦେଇଦେବା। ଫିର 9 ଗୁଣନ 6 କରିବା, ଉତ୍ତରଟି ହେବ 54। ତାପରେ ଦୁଇଟି ସଂଖ୍ୟାକୁ ଯୋଗ କରିନେବା, ଉତ୍ତରଟି ହେବ 110। ଏବେ ଯିବା ପ୍ରଶ୍ନ ନମ୍ବର 7କୁ। 15 ଗୁଣନ 11 ବିୟୋଗ 8 ଗୁଣନ 7, ଏହାର ବି ମଧ୍ୟ ଉତ୍ତର ସେହିପରି ହେବ। 15 ଗୁଣନ 11 କରିବା ପ୍ରଥମେ ଆଧାର ସାହାଯ୍ୟରେ, ଉତ୍ତରଟି ହେବ 165। ତାପରେ ବିୟୋଗ ଚିହ୍ନ ଦେଇଦେବା। 8 ଗୁଣନ 7 କରିନେବା, ଉତ୍ତରଟି ହେବ 56। ତାପରେ ବିୟୋଗ କରିନେବା, ଉତ୍ତରଟି ହେବ 109। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।